ଆମମାନଙ୍କର ଷ୍ଟେଜ୍ ବର୍ତ୍ତମାନ କମ୍ପ୍ଲିଟ୍। ଆରେ, ଭଲ ହେଇଛି ଗଣେଶ ପୂଜା ଷ୍ଟେଜ୍। ଏ ଟୋଟାଲ ଟିମ୍ ଆମର ଏ ପିଲାମାନଙ୍କୁ ନେଇକି ଷ୍ଟେଜ୍ ସଜା ହେଇଛି। ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ସଜା ହେଇଛି।
ଆକ୍ଚୁଆଲି ପାଖାପାଖି ଆମର ସ୍କୁଲ ପାଖାପାଖି, ଆମ ସ୍କୁଲ ତ ଓଡ଼ିଶାରେ ଆପଣମାନେ ଜାଣିଥିବେ, କିନ୍ତୁ ଆମ ସ୍କୁଲ ପାଖାପାଖି କେଉଁଠି ସେମିତି ଟିକେ ବୁନ୍ଦି ଲଡ଼ୁ ମିଳିଲାନି ଆମକୁ। ଆମେ ଗଣେଶ ପୂଜା ପାଇଁକା ବୁନ୍ଦି ଲଡ଼ୁ ଖୋଜୁଥିଲୁ ଆଉ ସେଇ ବୁନ୍ଦି ଲଡ଼ୁ ଆମର ସାର୍ ଅର୍ଡ଼ର କରିଥିଲେ ଯେଉଁଠି ଗୋଟେ ଛତିଶଗଡ଼ରେ ଗୋଟେ ମାର୍କେଟ ଅଛି, ସେ ମାର୍କେଟଟା ବିଶ୍ରାମପୁରୀ ବୋଲି ଗୋଟେ ମାର୍କେଟ ଅଛି।
ସେ ମାର୍କେଟରେ ହିଁ ଆମର ଲଡ଼ୁ, ବୁନ୍ଦି ଲଡ଼ୁ ଅର୍ଡ଼ର ହେଇଥିଲା। ଆଉ ଯେଉଁଟାକି ଆମର ଓଡ଼ିଶା ଆଉ ଛତିଶଗଡ଼କୁ କନେକ୍ସନ୍ କରୁଛି ଗୋଟିଏ ରାସ୍ତା। ଆପଣ ଦେଖିପାରୁଥିବେ ଏଠି ଏଇ ଯେଉଁ ରାସ୍ତା ଅଛି। ଛତିଶଗଡ଼କୁ ଆସିଲା ପରେ ଏବେ ବର୍ତ୍ତମାନ ଆମେ ଛତିଶଗଡ଼ରେ ଅଛୁ। ବହୁତ ଜଙ୍ଗଲ ରାସ୍ତାଟା, ଏକା ଆସିବାକୁ ଟିକେ ଭୟ ବି ଲାଗିବ। ଏବେ ତ ସନ୍ଧ୍ୟା ହେଲାଣି, ଆମେ ଏବେ ଅଛୁ। ଏକା ଆସିଲେ କିନ୍ତୁ ଭୟ ଲାଗିବ। ଆମେ ଦୁଇ ଜଣ ଅଛୁ। ସେ ଲଡ଼ୁ ଆମେ ନେଇକି ଆସୁଛୁ। ଏବେ ପହଞ୍ଚିନୁ, ପହଞ୍ଚିବୁ। ଆପଣମାନେ ଦେଖନ୍ତୁ ଆମର ଗଣେଶ ପୂଜା କିପରି ହେଉଛି। ଜୟ ଜଗନ୍ନାଥ। ଫାଇନାଲି ଆମେ ଆସିକି ପହଞ୍ଚିଲୁ। ସନ୍ଧ୍ୟା 6ଟା 15-20 ହେଇଗଲା। ଦେଖନ୍ତୁ, ଆମର ବିଶ୍ରାମପୁରୀ ଏଇ ମିଠା ଦୋକାନରୁ ଆମେ ଲଡ଼ୁ ଅର୍ଡ଼ର କରିଥିଲୁ। ବହୁତ ବଡ଼ ଦୋକାନଟେ ଆଉ ଟେଷ୍ଟ କଲୁ, ଲଡ଼ୁ ବହୁତ ଭଲ ଅଛି। ବିଶ୍ରାମପୁରୀ, ଆପଣ କେବେ ଆସିଲେ ବିଶ୍ରାମପୁରୀ ମିଠା ଦୋକାନକୁ ଆସନ୍ତୁ। ମିଠା ଲଡ଼ୁ ଭଲ ଥିଲା। ଆମର ଲଡ଼ୁ ଅଲରେଡ଼ି ପ୍ୟାକେଟ୍ କରି ରଖିଦେଇଛନ୍ତି ଯେ। ଏବେ ଆମେ ଛତିଶଗଡ଼ ବିଶ୍ରାମପୁରରେ ଅଛୁ। 6:30 ହେଲା, ପୁଣି ଯାଇକି ଆମ ସ୍କୁଲ ପଏଣ୍ଟରେ ପହଞ୍ଚୁ ପହଞ୍ଚୁ ବୋଧେ 7:30, 8ଟା ହେଇପାରେ। ଗଣେଶ ପୂଜା ପାଇଁ ଏତିକି କଷ୍ଟ କରାହେଉଛି। ଆପଣମାନେ ଆସନ୍ତୁ, ଦେଖନ୍ତୁ ଆମେ। ବର୍ତ୍ତମାନ ସମୟ ହେଉଛି 7:30 ଆଉ ଆମେ ଫେରୁଛୁ, ରୁମ୍କୁ ଫେରୁଛୁ। ଦେଖନ୍ତୁ, ୟୁନିଫର୍ମ ବି ଚେଞ୍ଜ କରାହେଇନି, ସମୟ ନାହିଁ ଆକ୍ଚୁଆଲି। ସ୍କୁଲରେ ସାଜସଜା ପରେ ଆମର ମୂର୍ତ୍ତିକୁ ଠିକ୍ ଭାବରେ ଆଣିକି ରଖିସାରି ଆମେ ସାରଙ୍କର ମୋର ବାହାରିଥିଲୁ ଲଡ଼ୁ ପାଇଁ ଆମର ଛତିଶଗଡ଼ ବିଶ୍ରାମପୁର। ପହଞ୍ଚୁ ପହଞ୍ଚୁ ତ 6:30, 6ଟା ହେଇଗଲା। ଆଉ ଏବେ ସବୁ ଲଡ଼ୁ ଧରି ଆମେ ରିଟର୍ଣ୍ଣ କରୁଛୁ। ଟାଇମ୍ ଲାଗନ୍ତାନି, ହେଲେ ମୁଖ୍ୟ ହେଉଛି ଯେ ରାସ୍ତା ଯେହେତୁ ବହୁତ ଖରାପ ଅଛି, ଗାଡ଼ି ଟିକେ ସ୍ପିଡ଼ ଚଲେଇ ହେଉନି, ବହୁତ ସ୍ଲୋ ଯିବାକୁ ପଡ଼ୁଛି। ଆଉ ଏମିତିରେ ବି ଆମେ ବାଇକ୍ ନେଇକି ଆସିଛୁ। ଆଉ ପହଞ୍ଚୁ ପହଞ୍ଚୁ ଦେଖନ୍ତୁ କେତେ
ଫାଇନାଲି ଆସିକି ଆମେ ପହଞ୍ଚିଲୁ। 8ଟା ହେଇଗଲା ବର୍ତ୍ତମାନ, ରାତି 8ଟା। ଏଇଟା ହେଉଛି ମାଲି ସାରଙ୍କ ଘର, ଆମର ଖିଲେଶ୍ୱର ମାଲି। ବହୁତ ସୁନ୍ଦର ଘର ସଜେଇଛନ୍ତି ସାର୍ ଆମର। ଏବେ ମୁଁ ମାଲି ସାରଙ୍କ ଘରେ ଅଛି। ଏଠୁ ପୁଣି ସ୍କୁଲକୁ ବାହାରିବାର ଅଛି। ଟାଇମ୍ ଲାଗିବ ଟିକେ, ଗୋଟେ ଘଣ୍ଟା ତ ଲାଗିଯିବ। ହାଏ ସାଙ୍ଗମାନେ, ଆଜି ଆମର ଗଣେଶ ପୂଜା ସ୍କୁଲରେ
ଆମ ବିଦ୍ୟାଳୟରେ ଗଣେଶ ପୂଜା ପାଇଁ ବର୍ତ୍ତମାନ ପ୍ରିପାରେସନ୍ ଚାଲିଛି। ଆମର ରମେଶ ସାର୍ ପ୍ରସାଦ ତିଆରି, ପ୍ରସାଦ ଚାର୍ଜରେ ପ୍ରସ୍ତୁତି ଚାର୍ଜରେ ଅଛନ୍ତି। ଆମର ମ୍ୟାଡ଼ାମ ମାନେ ବି ଆସି ସାରିଛନ୍ତି, ପୁରା ଚାର୍ଜ ବୁଝିଛନ୍ତି। ଆଉ ଆଜି ବହୁତ ବଢ଼ିଆ ଲାଗୁଛି। ଆମର ସବୁ ସାର୍ ମ୍ୟାଡ଼ାମ ମିଶିକରି ଆମେ ଆମର ବିଦ୍ୟାଳୟରେ ଗଣେଶ ପୂଜା କରିବାକୁ ଯାଉଛୁ। ତ ଆଶା କରୁଛୁ ବହୁତ ସୁନ୍ଦର ଭାବରେ ଆମର ପ୍ରସାଦ ପ୍ରସ୍ତୁତ ହେବ ଆଉ ପୂଜା ବି ବହୁତ ବଢ଼ିଆ ହେବ ବୋଲି ଆଶା କରୁଛି। ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆମର ପିଲାମାନେ ଦେଖନ୍ତୁ, ପୁରା ଲାଗି ପଡ଼ିଛନ୍ତି ପ୍ରସାଦ ତିଆରିରେ। ଏମାନେ ଆମର ସବୁ ସ୍କୁଲର ଷ୍ଟୁଡେଣ୍ଟ ମାନେ। ଏବେ ଟିକେ ପ୍ରସାଦ ପାଇଁ ଆସିଛନ୍ତି ଏମାନେ।
ମ୍ୟାଡ଼ାମ, କୁହନ୍ତୁ।
ସାଜସଜା ହେଇନାହାନ୍ତି, ଆସିବେ ପୁଣି ପ୍ରସାଦ ପ୍ରସ୍ତୁତ ସରିଲା ପରେ। ପ୍ରସାଦ ପ୍ରସ୍ତୁତି ସରିଲା ପରେ ପୁଣି ପୂଜା ଆରମ୍ଭ ହେବ। ଜୟ ଜଗନ୍ନାଥ।
ପୂଜାର ପ୍ରସାଦ ବର୍ତ୍ତମାନ ପ୍ରସ୍ତୁତି ଚାଲିଛି। ଇଏ ଆମର ସବୁ ପ୍ରସ୍ତୁତିକର୍ତ୍ତା ପିଲାମାନେ ବହୁତ ଓବିଡ଼ିଏଣ୍ଟ, ସକାଳୁ ଆସିକି ଲାଗିଛନ୍ତି ପ୍ରସାଦ ପ୍ରସ୍ତୁତିରେ। ଆଉ ତ ବହୁତ ପିଲା ଅଛନ୍ତି, ହେଲେ କେହି କେହି ଆସିବେ ଗଣେଶ ପୂଜା ଟାଇମ୍ରେ ଆସିବେ। ଏମାନେ ଆସିଛନ୍ତି ଟିକେ ପ୍ରସାଦରେ ହେଲ୍ପ କରିବେ। ବହୁତ ଭଲ ଭଲ ପିଲା। ଏମାନଙ୍କୁ ସବୁ ଦୁଇ ଦୁଇଟା ପ୍ୟାକେଟ୍ ଦିଆହେବ ଭୋଗ ବଳିଲେ।
ଗାଇଜ୍ ମାନେ ଦେଖନ୍ତୁ, ଆମ ସାର୍ ସେ ଏଟାର ଓଡ଼ିଆ କି କହେ, ଗୁଣ୍ଡି ଉପରେ କ'ଣ କ'ଣ ଦେଇଛନ୍ତି, ମସଲା। ଗଣେଶ ପୂଜାର ପ୍ରସାଦ।
ବର୍ତ୍ତମାନ ଆମର ଗଣେଶ ପୂଜା ଷ୍ଟାର୍ଟ ହେଉଛି। ଆମର ପଣ୍ଡା ସାର୍ କରୁଛନ୍ତି ଗଣେଶ ପୂଜା। ଚାଲିଛି ପ୍ରିପାରେସନ୍, ଆମର ସଜାସଜି ଚାଲିଛି। ଆଉ ଆମର ବିଦ୍ୟାଳୟର ସବୁ ଷ୍ଟୁଡେଣ୍ଟ ଛାତ୍ରଛାତ୍ରୀମାନେ ଆସିସାରିଛନ୍ତି। ଆଉ ଇଏ ଆମର ସାର୍, ଆମର ବୁଧୁ ସାର୍, ଆମର ଜଗଦେବ ସାର୍, ସେପଟେ ଆମର ମ୍ୟାଡ଼ାମ୍ ମାନେ ବସିଛନ୍ତି। ଆପଣମାନେ ଦେଖନ୍ତୁ, ମୋ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ମୁଁ ଆପଣଙ୍କୁ ଗଣେଶ ପୂଜା ଲାଇଭ୍ ଦେଖେଇବି।
ପ୍ରାଣାୟ ସ୍ୱାହା, ବ୍ୟାନାୟ ସ୍ୱାହା, ଉଦାନାୟ ସ୍ୱାହା, ସମାନାୟ ସ୍ୱାହା, ପ୍ରାଣମସି ସ୍ୱାହା, ନୈବେଦ୍ୟାର୍ଥେ ଆଚମନୀୟं ସ୍ୱଧା। ଓମ୍ ଆକ୍ରୋଶ ଓମ୍ ପୂଜୟିଷ୍ୟାମି ତାବତ୍ତ୍ୱं ସୁସ୍ଥିରୋ ଭବ। ଓମ୍ ନବଗ୍ରହ ନୈବେଦ୍ୟାର୍ଥେ ଆଚମନୀୟं ସ୍ୱଧା। ଓମ୍ ଦାତାରಂ ସବିତାରಂ ଅଭେ ଅଭେ ସ୍ୱହಂ ସୁରିନ୍ଦ୍ରಂ ଭୂୟ ସୁସ୍ଥିରୋ ଭବ। ଓମ୍ ରାଜମନ୍ୟं ସ୍ୱଧା। ଓମ୍ ଚନ୍ଦ୍ରାମି ଚନ୍ଦ୍ରମି ସ୍ୱଭାୟ ଗ୍ରାମଦେବତାୟ ନମଃ। ଗ୍ରାମଦେବତାୟ ପୂଜୟିଷ୍ୟାମି ତାବତ୍ତ୍ୱं ସୁସ୍ଥିରୋ ଭବ। ଓମ୍ ଗ୍ରାମଦେବତାୟ ନମଃ। ଓମ୍ ଗ୍ରାମଦେବତାୟ ପାଦାସନ ନମଃ। ଓମ୍ ଗ୍ରାମଦେବତାୟ ପାଦ୍ୟं ନମଃ। ଓମ୍ ଗ୍ରାମଦେବତାୟ ଅର୍ଘ୍ୟं ନମଃ। ଓମ୍ ହରି ଗ୍ରାମଦେବତାୟ ଧୂପ ଦୀପ ଉତ୍ତରାୟ ପୁଷ୍ପାଣି ସ୍ୱାହା। ସମର୍ପୟାମି। ସନ୍ତୁଷ୍ଟ ପୂଜା କର୍ମ କାଳ ବିଷ୍ଣୁ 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 ଶୁକ୍ଲାମ୍ବରଧରं ଶଶିବର୍ଣ୍ଣं ଚତୁର୍ଭୁଜं ସର୍ବଦं ଧ୍ୟାୟ ସର୍ବେ। ସ୍ୱାହା ଇଦं ବ୍ରହ୍ମଣେ। ଓମ୍ ସର୍ବେଭ୍ୟ ଦେବୀଭ୍ୟଃ ସ୍ୱାହା ଇଦं ସର୍ବେଭ୍ୟ ଦେବୀଭ୍ୟଃ। ଓମ୍ ସର୍ବେଭ୍ୟୋ ଦେବୀଭ୍ୟଃ ସ୍ୱାହା ଇଦं ସର୍ବେଭ୍ୟୋ ଦେବୀଭ୍ୟଃ। ଓମ୍ ରାମଦେବତାୟ ସ୍ୱାହା ଇଦं ରାମଦେବତାୟ। ଓମ୍ ଲଙ୍କାବାବତୀ ସ୍ୱାହା ଇଦं ଲଙ୍କାବାବତୀ ଦେବୀ। ଓମ୍ କାଳିକାୟ ସ୍ୱାହା ଇଦं କାଳିକାୟ। ଓମ୍ ଉଗ୍ର ମହା ନୃସିଂହାୟ ସ୍ୱାହା ଇଦं ନୃସିଂହାୟ। ଓମ୍ ରାମଭଦ୍ରାୟ ସ୍ୱାହା। ଓମ୍ ତାରାତାରିଣୀ ଦେବୀ ସ୍ୱାହା ଇଦं ତାରାତାରିଣୀ ଦେବୀ। ଓମ୍ ରାମଚଣ୍ଡୀ ଦେବୀ ସ୍ୱାହା ଇଦं ରାମଚଣ୍ଡୀ ଦେବୀ।
ଫାଇନାଲି ଆମର ଗଣେଶ ପୂଜା ସରିଛି। ବର୍ତ୍ତମାନ ଆମର ସାର୍ମାନେ ଫଟୋ ଉଠାଉଛନ୍ତି, ଫଟୋ ସେସନ୍ ଚାଲିଛି। ଆଉ ଆମର ଛାତ୍ରମାନେ ପ୍ରସାଦ ପାଇକି ସମସ୍ତେ ଯିଏ ଯାହା ଘରକୁ ରିଟର୍ଣ୍ଣ କରିସାରିଲେଣି। ଏବେ ବର୍ତ୍ତମାନ ମଣ୍ଡପ ଖାଲି, ଆମେ ବି ବାହାରିବୁ ଚାବି କରିକି। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ମୋର ପୁରା ଭିଡ଼ିଓ ଦେଖିବା ପାଇଁ। ମୋର ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ମୁଁ ଆପଣଙ୍କୁ ଏମିତି ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ଆମ ସ୍କୁଲର ଦେଖେଇବି।